ଆର୍ L&K କମ୍ପାନୀକେ ଟର୍ମିନେଟ୍ କରାଯାଉ ଆର୍ ଆମର ପଇସା ଗଭର୍ଣ୍ଣମେଣ୍ଟ ଦଉ ଆଜ୍ଞା। ଆମର ଦାବି ସେଟା।
ଏମାନଙ୍କୁ ନିଯୁକ୍ତି ଦେଇଥିବା ଠିକା ସଂସ୍ଥା L&K security services ଦ୍ୱାରା ଏମାନେ ନିର୍ଯାତନାର ଶିକାର। ଠିକା ବାବଦକୁ ସରକାରଙ୍କଠାରୁ କୋଟି କୋଟି ଟଙ୍କା ନେଉଥିବା L&K security services ମାସ ମାସ ଧରି ଦରମା ନ ପାଇ ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏ ଯୁବକ।
L&K company ଠିକ୍ ଭାବରେ ଦରମା ନାଇଁ ଦେବାର ଆଜ୍ଞା। ଆମର ଏରିୟର, EPF, ESI କିଛି ଜିନିଷ ଫିଲ୍ଅପ୍ ନାଇଁ କରି ଆଜ୍ଞା। ଯେନ୍ଥିର ଲାଗି ଆମେ L&K କମ୍ପାନୀକେ ବିଲକୁଲ ତାର ମାନେ ବାହାର କରବାର୍ ଲାଗି କହୁଛୁ। 2 ମାସ 3 ମାସ ଆଜ୍ଞା ଥରେ ଦରମା ଦଉଥିଲା। EPF, ESI କେନି ମାସ ଠିକ୍ ସେ ଫୁଲଫିଲ୍ ନାଇଁ କରି ଆଜ୍ଞା।
ଟାଇମ୍ ଯେଉଁ ଦେଇଥିଲା ସେ ଟାଇମ୍ ଡେଗି ଯାଇଛି। ତାପରେ ଆମେ ଆସିଛୁ, ତବ ବି କୌଣସି କାମ ହେଲାନି। ଲେବର ଅଫିସର ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, କେହି କିନ୍ତୁ ଶୁଣିଲେନି, କୌଣସି ରେସ୍ପନ୍ସିବୁଲ୍ ହେଲେନି।
ଏ ହେଉଛି ସାରା ରାଜ୍ୟର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ପାଇଁ ସିକ୍ୟୁରିଟି ସଂସ୍ଥା ଚୟନ କରିବାର ନିୟମାବଳୀ, ଯେଉଁଥିରେ ସ୍ପଷ୍ଟ ଲେଖା ଅଛି ଗୋଟିଏ ସଂସ୍ଥାକୁ 5ଟିରୁ ଅଧିକ ଜିଲ୍ଲାରେ ଠିକା ଦିଆଯାଇପାରିବ ନାହିଁ।
L&K ପୁରା ଅଲଗା ଯାଉ, ଟର୍ମିନେଟ୍ କରାଯାଉ, ଏଇଟା ମୁଁ ଚାହୁଁଛି। ଟେଣ୍ଡର ଫିକ୍ସ କରୁଛନ୍ ସେମାନେ, ତାଙ୍କର ହାତରେ ଟେଣ୍ଡର କରି ରଖୁଛନ୍, ଟେଣ୍ଡର କାହାକେ ଦଉଛନ୍ ଆମେ କିଛି ଜାଣି ନାଇଁ ପାରବାର୍। ତାଙ୍କର ମନ ମନ କରୁଛନ୍ ପଇସା ପତ୍ର ନେଇକରି।
ସେମାନେ ଆମର ଏଇ ଟେଣ୍ଡର ଫିକ୍ସିଂରେ ବି ତାଙ୍କର ହାତ ଅଛି, ଆମର ପ୍ରୁଫ୍ ଅଛି ସେ ଆମର ପାଖେ। ସେମାନେ ଟେଣ୍ଡର ଫିକ୍ସିଂ କରିଛନ୍ ଆର୍ L&K କମ୍ପାନୀକେ ଟର୍ମିନେଟ୍ କରାଯାଉ ଆର୍ ଆମର ପଇସା ଗଭର୍ଣ୍ଣମେଣ୍ଟ ଦଉ ଆଜ୍ଞା। ଆମର ଦାବି ସେଟା।